ଏବେ ଦିନ 3ଟା ହେଲାନି ସାଙ୍ଗମାନେ। ମୁଁ ରାତିରେ ଯେଉଁ ଭିଡ଼ିଓ କରିଥିଲି, ସକାଳ ଆଉ ନିଦ ଲାଗିଲା, ଆଉ ଉଠିକି ମାନେ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ତ ଯାଇକି ଡାଇରେକ୍ଟ ଶୋଇଥିଲି। ଶୋଇକି ଗାଧୋଇ ଗୁଧାଇକି ଫ୍ରେଶ୍ ହେଇକି ଏବେ ଆସିଲି। ତ ଏବେ ଦିନ 3ଟା ହେଲାନି, ଆଉ ଏବେ ଟିକେ କମ୍ ଭିଡ଼ ଅଛି, ବେଶୀ ଭିଡ଼ ନାହିଁ। ତ ଆପଣମାନେ ଦେଖନ୍ତୁ କେମିତିଆ କ'ଣ ଚାଲିଛି। ଦେଖ, ଦିନରେ କିଛି ଆମର ଏମିତିଆ ଲୋକେସନ୍। ସେଟା ତ ମାଲିକ ଗାଡ଼ି, ସେଟା ବି ନାଲିଆଟା ବି ମାଲିକ ଗାଡ଼ି। ସେ ଖାଲି ଏଟା ଠିଆ ହୁଏ, ଆପଣମାନେ ତ ଜାଣିଥିବେ, ଦେଖିଥିବେ ଭିଡ଼ିଓର। ତ ଏଇଟା ଗୋଟେ କଷ୍ଟମର ଆସିଛି, ଆଉ ନାହିଁ, ଆଉ କେହି ନାହିଁ। ଦିନରେ ଏମିତିଆ କିଛି ସିଷ୍ଟମ୍। ଆଉ ଆପଣମାନଙ୍କୁ ଗୋଟେ କଥା କହୁଛି ମୁଁ, ମୋତେ ଏଥର ସବୁବେଳେ କ୍ୟାମେରାଟା ଅନ୍ କରି ରଖିଥିବ ହେଲା କି କାହିଁକିନା ଏବେ ଗୋଟେ କଷ୍ଟମର ଆସିଥିଲା, ମୋତେ 100 ଟଙ୍କା ଦେଉଛି, ଦେଇକି କହିଲା ମୋତେ ଗୋଟେ ବାଦାମ ମିଲ୍ ଦିଅ। ତାକୁ ଗୋଟେ ବାଦାମ ମିଲ୍ ଦେଲି। ବାଦାମ ମିଲ୍ ଦାମ ହେଉଛି 40 ଟଙ୍କା। ସେ ମୋତେ 100 ଟଙ୍କା ଦେଲା, ମୁଁ ତାକୁ 60 ଟଙ୍କା ଫେରେଇବି। ସିଏ କ'ଣ କହୁଛି ନା, କହିଲା ମୁଁ ତୋତେ 500 ଟଙ୍କା ଦେନି, ମୋତେ ଆହୁରି ଦେ, ଏମିତିଆ କହୁଛି। ସେଥିପାଇଁ ଆଉ ଏଠି ମାନେ ସବୁବେଳେ ଭିଡ଼ିଓଟା କରି ରଖିବା ଦରକାର। ଆଉ ଏବାଡ଼ିକା ଯେଉଁ ତେଲେଙ୍ଗାନା ଲୋକ ଏରା ସବୁ ବହୁତ ହାରାମି ଅଛନ୍ତି। ଆଉ ରଖିଛି ଗୋଟେ ଯନ୍ତ୍ର ଠେଙ୍ଗା ଫେଙ୍ଗା ରଖିଛି, ରାତିରେ ଆସିଲେ ବଜେଇଦେବି। ଯଦି କିଛି କହିବ ଓଲଟା ସିଧା, ଯେ ମୁଁ 100 ଟଙ୍କା ଦେଇଛି, ଯଦି କହିବ 500 ଟଙ୍କା ଦେଇଛି, ଲଗେଇଦେବି ଭଲକି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗୁଛି ଆପଣ କମେଣ୍ଟରେ କହିବେ। ଆଗକୁ ଆଉ ଦେଖିବା।
भाई, मेरे को पैसा देता, मेरा क्या होता?
అవ్వు అన్న, ఇన్ని దినాలు ఏం చేసిండ్రు అన్న?
मेरा क्या होता?
కాదు, ఇన్ని దినాలు ఏం చేసిండ్రు? ఇప్పుడు ఉండవా?
मेरा कुछ होता?
కాదు, 2 రోజులు చేస్తే కాదు.
मेरा कुछ नहीं होता। वो एक पैसा खाएगा ना। मेरा बात, एक पैसा मेरा बात सुन।
అది కాదు నాయనా.
हाँ बाबू।
ఏయ్, ఏయ్, అది కాదు, కాదు.
ସେ ଓଡ଼ିଆରେ ସେରକୁ ବଢ଼ିଆ କହୁଥିଲା।
కొంచెం ఉండు. 2 రోజులు, రేపు సండే, 2 రోజులు చేసావంటే ఆగు. ఉండు ఉండు.
ଏକଟି।
ఆగు.
ମୋ କଥା, ଏକଟି రెండు।
2 రోజులు.
ହଁ, ମୋ କଥା ଶୁଣ, రెండు।
సండే రోజు.
तू खाएगा ना?
అరే.
पैसा रेंडू खाएगा ना? मैं हैदराबाद ना మూడు पैसा कमा दूँ।
అరే నాయన, ఇది 13 రోజుల కూలి రాదు.
मेरा क्या?
చాలు రే అని మొత్తుకుంటుంటే ఏ, నీ
अरे सैलरी मेरा कुछ टेंशन नहीं, मेरा सैलरी कुछ नहीं है।
ఎక్కడ వారా శంకర్, శంకర్ లేడు.
हाँ, मैं वही बोला, शंकर उधर है। मेरा शंकर है।
ఎక్కడ?
हाँ, वो एकड़ा है। हाँ, कौन सा विश्वास में इधर काम कर?
అన్న, 2 రోజులు చెయ్యి, నీ పైసలు నీకు వస్తాయి, తీసుకొని పో.
मैं मेरे को तेजा रेड्डी बुलाएगा ना इधर, मैडम बुलाएगा तो, मैडम बुलाएगा तो मैं आता हूँ। तो तेजा रेड्डी को मेरे को मालूम मेरा को मालूम नहीं।
లే, లే, తేజ మేడమే.
तेजा रेड्डी पूरा गलत किया।
మేడం ఏమంటుంది?
हाँ, मेरा को
రేపు శనివారం సండే 2 రోజులు చేస్తే.
हाँ। मेरे को तेजा रेड्डी धक्का दिया।
లే, లే.
पूरा तेजा रेड्डी मेरे को पूरा मतलब गलत वो इसका नहीं है।
తేజారెడ్డి లే. లే లే, తేజారెడ్డి లే లే.
मैडम मैं जाएगा, हैदराबाद जाएगा, मैडम मेरे को फोन करेगा ना, आएगा, मैं आएगा। କିନ୍ତୁ ତେଜା ରେଡ୍ଡି को मेरे को मालूम मेरे को मालूम है ତେଜା ରେଡ୍ଡି ମୁଁ କିଏ ଜାଣେ।
లే లే లే.
ମୁଁ ମ୍ୟାଡାମ ଥରେ ଆସିବି, ମୁଁ ତେଜା ରେଡ୍ଡି ଚିହ୍ନିନି, ତାର ଦିମାଗ ନାହିଁ।
లే, లే, లే.
ତାର ଦିମାଗ ନାହିଁ ମାଇଗାର ହେଲା, ତାର ସେ ମାଇଗା ଦିମାଗ ନାହିଁ, ତାର ଏଇ ହୋଟେଲ ଚଲେଇବୁ ହେ।
అరే, కడుపులో కూడు లేదు కదా నాయన.
ମାଇଗା ସେ ହୋଟେଲ ଚଲେଇବ, ମାଇଗା ଚଲେଇବ ତେଜା ରେଡ୍ଡି ମୋ
ତ ଏଇଠି ଦେଖିପାରୁଥିବେ କେମିତିଆ ସବୁ ଓଡ଼ିଆ, ହିନ୍ଦୀ, ତେଲୁଗୁ ସବୁ ମିକ୍ସ ଏଠି। ଚାଲନ୍ତୁ ଆଉ ଆଗକୁ ମଜାଦାର ଦେଖିବା।
ବ୍ରହ୍ମପୁର ଭାଷା କି?
ଆଜ୍ଞା। ହଁ, ଏକା ହଉଛି ଇଣ୍ଡିଆନ ନୁହେଁ, ଏକା ହଉଛି ବାଂଲାଦେଶୀ।
ତ ହ୍ୟାଲୋ ଗାଇସ୍।
Hello guys.
ଏ ବାଣ୍ଡ ପଳିଗଲା, ଗାଡି ପଳିଗଲା।
ଏକା ହଉଛି ଇଣ୍ଡିଆନ ନୁହେଁ, ଏକା ହଉଛି ବାଂଲାଦେଶୀ। ଏକା ହଉଛି
ତ ଶୁଣନ୍ତୁ ଭାଇମାନେ, ଆଜି ମୁଁ ଗୋଟେ କଥା କହିବାକୁ ଯାଉଛି। ଏଇ ଯେ ଶଙ୍କର ଏଇ ଦାସ ହଲ୍ଟରେ କାମ କରୁଛି, ମଦ ଖାଇଦେଇ ଇଆଡୁ ସିଆଡୁ କହୁଛି ତାଙ୍କ ବଙ୍ଗଳା ଦେଶରେ। କିନ୍ତୁ ଆମେ ହଉଛି ଖାଣ୍ଟି ଓଡ଼ିଆ, ଏ ହଉଛି ବଙ୍ଗାଳୀ ପିତୃ।
ଏ ଭାଇ, ଏ ଭିଡ଼ିଓ ଛାଡ଼ିବି ତ ମୁଁ।
ଛାଡ଼ିଦା। ଏ ହଉଛି ଓଡ଼ିଆର ପୋକା ମାଗିଆ।
ନାଗିଛନ୍ତି ଶହେ ଗାଳି ଭାଷା ଚାଲିଛି, ତେଣୁକରି ଏ ଭିଡ଼ିଓଟା ଦେଖିବେ ଯଦି କାନରେ ହେଡ଼ଫୋନ୍ ଏକା ଦେଇକି ଦେଖିବେ।
ଏ ହଉଛି ପିତୃ।
ଏ, ଏ ନା, ବଙ୍ଗାଳୀର ସେ ଯୋଉ ୱାର୍ଡ଼ କିସ କହୁଥିଲି ମୁଁ।
ବୋକା ଚୋଦା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। କ୍ଷମା କରିଦାও।
ମତେ କ୍ଷମା କରିଦାও।
କ୍ଷମା করে ଦାও ପ୍ଲିଜ।
ମତେ କ୍ଷମା କରିଦାও ପ୍ଲିଜ। ଛାଡ଼ି ଏଇ ସେ ଭିଡିଓଟା ଏଡିଟିଂ କଲ।
ଏଡିଟିଂ କରିନାହିଁ, ଏଇଟା ଛାଡ଼ିବି ମୁଁ ୟୁଟ୍ୟୁବରେ। আমাকে କ୍ଷମା କରିଦାও।
ବେବି ଶୋଇଲି, ବିଡ଼ି ଟାଣି ଶୋଇଟା ଦିଅ।
ବିଡ଼ି ଟାଣିବୁ?
ବିଡ଼ି ଟାଣି।
ସଲି ଫଲି ମୋର ନାହିଁ, ସେଇ ଗୋଟେ ପଡ଼ିଥିଲା।
କିଏ ଦେଇନି ଯେ?
ମୁଁ ଆଣିଥିଲି ଦୋକାନ ଦେଇକି ସେଇଠି ପକେଇ ଦେଇଛି।
ମୋବାଇଲ ଫୋବାଇଲ କାଢ଼ିକି ରାତିରେ ଆଡ଼େ ମାରିବନି ହେଲା।
ଏ ପଡ଼ିଛି ସେ ଡାଙ୍ଗ ଦେଖିଛୁ ନା? ଆଉ ସକାଳେ ଗଲା ପିଟିକି ଗୋଟା ଗୋଟା ତା
ଶୋଇଦବ, ଶୋଇଦବ ପୁରା ଶୋଇଦବ। ଫୋନ ମତେ ମାରିବ ହେଲା, କାରିକି ଫୋନ ନା ଆଗେ ମତେ ଫୋନ ଦେବ, ମୁଁ ଉଠି ଯାଇବି।
ହୋଟେଲ ଖାଲି ହେଇଗଲା, ରେଷ୍ଟୁରାଣ୍ଟ ପୁରା ଏବେ ବନ୍ଦ ହବ ସବୁ। ହଉ ହଉ, ତ ଚାଲ ଆଉ ଟିକେ ପରେ ଦେଖିବା ବାହାରେ ଟିକେ ବୁଲାବୁଲି କରିକି। ହେଲା, ଏବେ ଆମେ ଏଣ୍ଟ୍ରି କରିବୁ ୟା ଭିତରକୁ। ଏଠି ସବୁ ଆମର ହିସାବ ପତ୍ର ଲେଖା ହେଇଛି।